ପରିଚୟ?
ମୁଁ ହେଉଛି ବିଜୟ ବିହାରୀ ହୋତା।
ଆଜି ଯେଉଁ ମହାମନ୍ତ୍ର ଜପ କରାଯାଉଛି ଅଟୋ କଲୋନୀ ମା କାଳୀଙ୍କ ଦ୍ୱାରରେ, ଏ ବିଷୟରେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ହରେ ନାମୈବ ହରେ ନାମୈବ ହରେ ନାମୈବ କେବଲମ କଲୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳିଯୁଗରେ ହରିନାମର ଉଚ୍ଚାରଣ ବିନା ଆମ ଗତି ମୁକ୍ତି ନାହିଁ। ତେଣୁକରି ଯେତିକି ହେଇପାରେ ହରିନାମ ସଂକୀର୍ତ୍ତନ କଲେ ନିଜର ତଥା ଦେଶର ମଧ୍ୟ ଉନ୍ନତି ହୁଏ। ସେଥିପାଇଁ ଏହି ନାମଯଜ୍ଞର ଆୟୋଜନ କରାଯାଇଛି।
ଏ ମହାମନ୍ତ୍ରକୁ ନେଇ ସାରା ଓଡ଼ିଶାରେ ଆଉ ସାରା ଯେଉଁ ଭକ୍ତିପୀଠ ଅଛି, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ବାର୍ତ୍ତା ରହିବ?
ହଁ, ଏଇଟା ହଁ, ଆଉ ଗୋଟେ କଥା ଯେ 1996 ମସିହାରୁ ପ୍ରତିବର୍ଷ ଆମେ ଏଇଠି ଏଇ କୀର୍ତ୍ତନ ଆୟୋଜନ କରି ଆସୁଅଛୁ। ଏହା ଫଳରେ ଯୁବପିଢ଼ିମାନଙ୍କ ପ୍ରତି ମଧ୍ୟ ଏହା ଗୋଟେ ପ୍ରେରଣାର ସ୍ରୋତ ହେଇଛି ଯେ ସେମାନେ ମଧ୍ୟ ଏଇ ନାମ ପ୍ରେମରେ ନିଜକୁ ବୁଡ଼ାଇ ରଖନ୍ତୁ। ତା ଫଳରେ ଦେଶ ଏବଂ ଦେଶର ମଧ୍ୟ ଉନ୍ନତି ହେବ।
मैं दिलीप कुमार सिंह, ऑटो नगर ग्रामवासी हूँ।
ଏଇ ଯେଉଁ ଅଟୋ କଲୋନୀ ମାଙ୍କ ପାଖରେ ଯେଉଁ ଆଜି ମହାମନ୍ତ୍ର ଜପ କରାଯାଉଛି, ଏହାକୁ ନେଇ ସାରା ଓଡ଼ିଶାର ଭକ୍ତିପୀଠ ପାଇଁ ଆପଣଙ୍କ ତରଫରୁ ବାର୍ତ୍ତା କ'ଣ ରହିବ?
महामंत्र मानव जीवन का मूल मंत्र है। इस मंत्र से ही जन्म होता है, इस मंत्र से ही उसका मृत्यु है। तो इस दोनों मंत्र को जपने से पूरा जीवन जो है सफल रहता है और प्रभु का सानिध्य प्राप्त होता है। इस प्राप्ति के लिए एक अकेला नहीं, हमें सामूहिक रूप से सानिध्य की प्राप्ति करना चाहिए। इसलिए सभी मानव को ये जागरण के लिए महामंत्र हर जगह, हर मंदिर में, पूरा विश्व में ये महामंत्र चल रहा है। इसलिए सभी बंधुओं से अनुरोध है, मानवता को बचाने के लिए इस मंत्र का निरंतर मनन करना चाहिए।